ଚିଲ୍ଲି ପନୀର୍ ରେସିପି ପାଇଁ ମୁଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ସେଥିପାଇଁ ମୁଁ ଏଠି ହାଫ୍ କେଜି ପନିର ନେଇଛି। ଏ ପନିର ହୋମମେଡ଼୍ ପନିର, ଆପଣ ଚାହିଁଲେ ମାର୍କେଟ ପନିର ୟୁଜ୍ କରିପାରନ୍ତି, କିନ୍ତୁ ଆପଣମାନେ ପନିରକୁ ଏମିତି ବଡ଼ ସାଇଜ୍ର ନେବେ। ତା ଛଡ଼ା ମୁଁ ଏଠି ସିମଲା ମିର୍ଚି ଗୋଟେକୁ ଏମିତି ସ୍କୋୟାର ସେପ୍ରେ କାଟିକି ନେଇଛି। ଆଉ ଏଠି ଗୋଟେ ବଡ଼ ପିଆଜକୁ ଏମିତି କାଟିକି ନେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି କେମିତି ପିଆଜ କାଟିକି ନେଇଛି। ଆପଣମାନେ ଗୋଟେ ପିଆଜକୁ ଏମିତି ଦୁଇ ଫାଳ କରିଦେବେ, ତାପରେ ଏମିତି ମଝିରୁ ଫାଳ କରି ତାର ଏମିତି ପଛ ସାଇଡ଼ରୁ ଏମିତି ବାହାର କରି ନେବେ। ମୁଁ ଏମିତି ଦେଖିବା ପାଇଁ ଆପଣଙ୍କୁ ଗୋଟେ ଫାଳ ରଖିଥିଲି, କାରଣ ଆମର ଚିଲିରେ ଏଇଭଳିଆ ପିଆଜ ୟୁଜ୍ ହୁଏ। ଆଉ ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି, ଗୋଟେ ଚାମଚ ଭିନେଗାର ନେଇଛି, ଆଉ ଗୋଟେ ଚାମଚ ଚିନି ନେଇଛି। ଆଉ ଏଠି ମୁଁ ଛୋଟ ଖଣ୍ଡେ ଅଦାକୁ ଏମିତି କୁଚେଇକି ନେଇଛି, ଚାରି ପାଖୁଡ଼ା ରସୁଣକୁ କୁଚେଇକି ନେଇଛି, ଦୁଇଟା କଞ୍ଚା ଲଙ୍କାକୁ ଏମିତି ଫାଳ ଫାଳ କରିକି ନେଇଛି। ଆଉ ଏଠି ଗୋଟେ ଚାମଚ ଚିଲି ପାଉଡ଼ର ଆଉ ଗୋଟେ ଚାମଚ ଲୁଣ ନେଇଛି। ଆଉ ସସ୍ ଭିତରେ ମୁଁ ଏଠି ସୋୟା ସସ୍ ନେଇଛି, ଟମାଟୋ ସସ୍ ନେଇଛି, ଚିଲି ସସ୍ ନେଇଛି, ଆଉ ଛାଣିବା ପାଇଁ ରିଫାଇନ୍ ତେଲ ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏବେ ଆମେ ପନିରକୁ ମ୍ୟାରିନେଟ୍ କରିନେବା। ସେଥିରେ ଆମେ ହାଫ୍ ଚାମଚ ଲୁଣ ପକାଇଦେବା ଏବଂ ହାଫ୍ ଚାମଚ ଚିଲି ପାଉଡ଼ର ପକାଇଦେବା। ଆଉ ସେଥିରେ ଆମେ କର୍ଣ୍ଣଫ୍ଲୋରକୁ ପକାଇଦେବା। କର୍ଣ୍ଣଫ୍ଲୋର ପକାଇବା ଦ୍ୱାରା ପନିରର ଆମର ଭଲ ଭାବରେ ବାଇଣ୍ଡିଂ ହେଇଥାଏ। ଏବଂ ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ ଗୋଳେଇ ଦେବା। ଆପଣମାନେ ହାଲକା ହାତରେ ଗୋଳେଇବେ, ଯେମିତି ପନିର ଆପଣଙ୍କର ଭାଙ୍ଗି ନଯାଏ। ଏପରି ଗୋଳେଇ ଦେବା। ଦେଖନ୍ତୁ, ଆମର ଏଠି ପନିର ମ୍ୟାରିନେଟ୍ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କ'ଣ କରିବା ନା ଆକୁ 5 ମିନିଟ୍ ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ପନିରକୁ ଫ୍ରାଏ କରିବା ପାଇଁ ଗ୍ୟାସକୁ ଅନ୍ କରି କଡ଼େଇରେ ତେଲକୁ ଗରମ କରିସାରିଲିଣି। ତେଲ ବି ଆମର ଏଠି ଗରମ ହେଇଗଲାଣି। ଏବେ ଆମେ ମ୍ୟାରିନେଟ୍ କରି ରଖିଥିବା ପନିରକୁ ସବୁ ଫ୍ରାଏ କରିନେବା। ଆମେ ବେଶୀ ସମୟ ପନିରକୁ ଫ୍ରାଏ କରିବାନି, କାରଣ ବେଶୀ ସମୟ ଫ୍ରାଏ କଲେ ପନିର ଆମର ହାର୍ଡ଼ ବନିଯାଇଥାଏ। ତେବେ ଆପଣମାନେ ଏମିତି 1ରୁ 2 ମିନିଟ୍ ଆକୁ ଫ୍ରାଏ କରିଦେବେ ହାଇ ଫ୍ଲେମ୍ରେ। ତାପରେ ଆକୁ ସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବେ। ଦେଖନ୍ତୁ, ଆମର ଏଠି ପନିର ପୁରା ଫ୍ରାଏ ହେଇଗଲାଣି। ଏବେ ଆମେ ଏକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ବାକି ସବୁ ପନିରକୁ ବି ଫ୍ରାଏ କରିଦେବା। ଦେଖନ୍ତୁ, ମୁଁ ଏଠି ସବୁ ପନିରକୁ ଫ୍ରାଏ କରିସାରିଲିଣି। ପନିରର ଉପର ପାର୍ଟ ଆପଣମାନେ ଦେଖିପାରୁଥିବେ କେତେ କ୍ରିସ୍ପି ଅଛି, ଆଉ ଭିତର ପାର୍ଟ ବହୁତ ସଫ୍ଟ ଅଛି, କାରଣ ମୁଁ ଏଠି କର୍ଣ୍ଣଫ୍ଲୋର ୟୁଜ୍ କରିଥିଲି। ତେଣୁ ପନିର ଆମର ବହୁତ ବଢ଼ିଆ ସଫ୍ଟ ଆଉ କ୍ରିସ୍ପି ବି ବନିଛି। ଏବେ ଚାଲନ୍ତୁ ଆମେ ଥାର୍ଡ଼ ଷ୍ଟେପ୍କୁ ଯିବା। ଦେଖନ୍ତୁ, ମୁଁ ଗରମ କଢ଼େଇରେ ଗୋଟେ ଚାମଚ ତେଲ ନେଇଛି। ବାକି ତେଲକୁ ସବୁ ଗୋଟେ ଜାଗାକୁ କାଢ଼ି ନେଇଛି। ଏବେ ଆମେ ଫାଷ୍ଟ ଏ ତେଲରେ ରସୁଣକୁ ପକେଇବା। ରସୁଣ ଆମର ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଆମର ଏଠି ରସୁଣ ଗୋଲ୍ଡେନ୍ ଫ୍ରାଏ କଲର୍ ଆସିଗଲାଣି, କାରଣ ରସୁଣ ଆମର ଗୋଲ୍ଡେନ୍ ଫ୍ରାଏ କଲର୍ ଆସିଲେ ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ ଏଥିରେ ଅଦା ପକେଇଦେବା ଆଉ କଞ୍ଚା ଲଙ୍କାକୁ ବି ପକେଇ ଫ୍ରାଏ କରିଦେବା। ପିଆଜକୁ ପକେଇଦେବା ଆଉ କ୍ୟାପ୍ସିକମ୍କୁ ବି ପକେଇଦେବା। ଆଉ ସେଥିରେ ଅଳ୍ପ ଟିକେ ଲୁଣ ପକେଇଦେବା। ଲୁଣ ପକେଇକି ଆମେ ଏହାକୁ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଏଠି ପିଆଜ ଆଉ କ୍ୟାପ୍ସିକମ୍ ଭଲ ଭାବରେ ଫ୍ରାଏ ହେଇଗଲାଣି। ଆମେ ଏହାକୁ 50% କୁକ୍ କରିବା, କାରଣ ଆମର ଚାଇନିଜ୍ ଫୁଡ଼ରେ ବେଶୀ ପରିବାକୁ ଫ୍ରାଏ କରାଯାଏନି। ଏବେ ଆମେ ଏଥିରେ ଚିନି ପକେଇଦେବା। ଚିନି ଆମେ ଏଇଥିପାଇଁ ପକାଉଛନ୍ତି ଯେ ଆମେ ସବୁ ପ୍ରକାର ସସ୍ ଏଠି ୟୁଜ୍ କରିବା, ତେଣୁ ସସ୍ର ଖଟାପଣକୁ ମେଣ୍ଟେନ୍ କରିବା ପାଇଁ ଆମେ ଏଠି ଚିନି ୟୁଜ୍ କରୁଛନ୍ତି। ଏବେ ଆମେ ଏଥିରେ ସବୁ ସସ୍କୁ ପକେଇଦେବା। 2 ଚାମଚ ଟମାଟୋ ସସ୍ ମୁଁ ଏଠି ନେଇଛି, ଆଉ ଚିଲି ସସ୍ 2 ଚାମଚ ନେଇଛି।
ସୋୟା ସସ୍ ଗୋଟେ ଚାମଚ ନେଇଛି। ସୋୟା ସସ୍ ପକାଇବା ଦ୍ୱାରା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲ୍ଲି ପନିରର ଟେଷ୍ଟ ଆସିଥାଏ। ତେବେ ଆପଣ ସୋୟା ସସ୍ ପକାଇବା ପାଇଁ ଯେମିତି ନ ଭୁଲନ୍ତି, କାରଣ ସୋୟା ସସ୍ ହେଉଛି ଆମର ଚିଲ୍ଲି ପନିରର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଏବେ ଆମେ ଲାଷ୍ଟରେ ପନିରକୁ ପକେଇକି ମିକ୍ସ କରିନେବା। ଏବେ ଆମେ ପନିରକୁ ସବୁ ମସଲା ସହିତ। ରେଷ୍ଟୁରାଣ୍ଟରେ ଆମର ଅଜିନୋମୋଟୋ ଆଉ ଫୁଡ୍ କଲର୍ ୟୁଜ୍ ହୁଏ। ଦେଖନ୍ତୁ, ମୁଁ ଏଠି ଏସବୁ କିଛି ବି ୟୁଜ୍ କରିନି ପୁରା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଡ୍ରାଏ ଚିଲ୍ଲି ପନୀର୍ ରେସିପି ବନେଇକି ଦେଖାଉଛି। ଯଦି ଆପଣମାନଙ୍କୁ ଏଇ ଚିଲ୍ଲି ପନିରରେ ଗ୍ରେଭି ଦରକାର, ତେବେ ଆପଣମାନେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ବା ଗୋଟେ ଚାମଚ ମଇଦାରେ ଅଳ୍ପ କିଛି ପାଣି ଗୋଳେଇକି ଏ ପନିରରେ ଦେଇପାରିବେ। ତେବେ ଆପଣମାନଙ୍କର ଚିଲ୍ଲି ପନିର ପୁରା ଗ୍ରେଭି ପୁରା ଠିକ୍ ହେଇଯିବ। ଦେଖନ୍ତୁ, ଆମର ଏଠି ପୁରା କମ୍ପ୍ଲିଟଲି ଚିଲ୍ଲି ପନୀର୍ ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା ଗ୍ୟାସକୁ ଅଫ୍ କରିଦେବା ଏବଂ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ଏଠି ରେଷ୍ଟୁରାଣ୍ଟ ଷ୍ଟାଇଲର ଚିଲ୍ଲି ପନୀର୍ ରେସିପି ବନିକି ରେଡ଼ି ହେଇଗଲା। ଏବେ ଆମେ ୟାକୁ କିଛି କଞ୍ଚା ଲଙ୍କା ସାହାଯ୍ୟରେ ଗାର୍ନିସିଂ କରିବା। ଯେହେତୁ ଏ ଚିଲ୍ଲି ପନୀର୍, ତେବେ ଆପଣମାନେ ଚିଲ୍ଲି ୟୁଜ୍ କରିବାରେ ବିଲକୁଲ ବି କଞ୍ଜୁସି କରିବେନି। ମୁଁ ଏଠି କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ ଚିଲ୍ଲି ପାଉଡ଼ର ସବୁ ଏଠି ୟୁଜ୍ କରିଛି। ଦେଖନ୍ତୁ, ଆର ଲୁକ୍ କେତେ ବଢ଼ିଆ ଦେଖାଗଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଭିଡ଼ିଓର ତଳେ ଥିବା ଲାଇକ୍ ବଟନକୁ ପ୍ରେସ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.